Hello everyone, Jay Jagannath. Welcome to back my YouTube channel. ତ ଆଜି ତ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଯିବ। ମୁଁ ଜଲ୍ଦି ଜଲ୍ଦି ବି ଷ୍ଟାର୍ଟ କରିଦେଲିଣି। ଏଇଠି ଏବେ ହେଇଛି ସକାଳେ 6ଟା। ଅଲରେଡ଼ି ତ ମୁଁ ରେଡ଼ି ହେଇଯାଇଛି। ଆୟୁଷ ବି ସେପଟରେ ରେଡ଼ି ହେଇଗଲେଣି। ତ ଆଜି ଗୋଟେ ଜାଗାକୁ ଯିବା। କେଉଁଠିକି ଯିବି, କ'ଣ କରିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ welcome to my YouTube channel. ତ ଆପଣମାନେ ମୋ ଚ୍ୟାନେଲକୁ ଲାଷ୍ଟ ଯାଏଁକେ, ସରି, ଭିଡ଼ିଓକୁ ଲାଷ୍ଟ ଯାଏଁକେ ଦେଖନ୍ତୁ। ଆଉ ଆୟୁଷଙ୍କ ଫୋନ୍ ସେପଟରେ ବାଜିଲେ, ମୁଁ ସେଥିପାଇଁ ଟିକେ ଇଏ ହେଇଗଲି। ତ ଚାଲନ୍ତୁ ଯିବା।
ହଁ ଜାନାଇ।
ମୁଁ ଅଲରେଡ଼ି ତ ରେଡ଼ି ହେଇଯାଇଛି, ଆୟୁଷ ତ ରେଡ଼ି ହେଇଯାଇଛନ୍ତି। ଆଉ ବେଶୀ କିଛି ଏଠି କଥା ହେବିନି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଇକି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସଇଲା, ଏବେ
ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା, କାହିଁକିନା ବହୁତ ବି ଲେଟ୍ ହେଇଗଲେ। ଆମକୁ 5ଟା ବେଳୁ ଯିବାର ଥିଲା, କିନ୍ତୁ 6ଟା ପରେ ହେଇଗଲାଣି। ତ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ, ଆଗକୁ ଗଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସେ ଜାଗାଟା ବି ମୁଁ ଠିକ୍ସେ ମନେ, ଆୟୁଷ, ସେଇଟା କେଉଁ ଜାଗା? ଭେଲୋରର ଗୋଲ୍ଡେନ୍ ଟେମ୍ପଲ୍। ହଁ, ଆଉ ମୁଁ କହିଦେଉଛି, ରିଭିଲ୍ ବି କରିଦେଲିଣି, ଭେଲୋରର ଗୋଲ୍ଡେନ୍ ଟେମ୍ପଲ୍। ବାଇକ୍ରେ ଯିବୁ, ସେଠୁ ପୁଣି ଆଜି ବି ରିଟର୍ଣ୍ଣ କରିବୁ। ପ୍ରାୟ 100 କିଲୋମିଟର ଠାରୁ ବି ଦୂର। 100 କେତେ କିଲୋମିଟର?
127।
127 ନାଇଁ, 130 କିଲୋମିଟର, ତମେ ଜାଣିନ। ତ ଚାଲ। ନାଇଁ, ମୁଁ କାହିଁ ନେବ ତ?
ହେଲମେଟ୍ ତ ନବ।
ହଁ, ଚାଲ ଜଲ୍ଦି ଜଲ୍ଦି ବାହାରିବା। ତେବେ ପୁରା ସକାଳ, ଏବେ ପୁରା ଭୋର ଭୋର। ଓଇ ଡଗି। ତ ଆୟୁଷ ତାଙ୍କର ଗାଡ଼ି ବାହାର କରୁଛନ୍ତି। ଚାଲନ୍ତୁ, ପୁରା ସକାଳ। ଓହୋ, ଏତେ ସକାଳ ଆୟୁଷ, ମୋ ଲାଇଫରେ କେବେ ସୂର୍ଯ୍ୟୋଦୟ ଦେଖିନଥିଲି। ଆଉ ଇଏ ଗୋଟେ ଦେଖୁନା, କାହିଁ ଅନେଇଛି ଆମକୁ। ଡଗି ଡଗି। ଆୟୁଷ ତାଙ୍କର ଯାନକୁ ଟିକେ କ୍ଲିନ୍ କରୁଛନ୍ତି। ଆଜି ଆମର ମ୍ୟାଚିଂ ମ୍ୟାଚିଂ ହେଲାନି ଆୟୁଷ। ଆମେ କେତେ ଭାବିଥିଲୁ 5ଟା ରାତିରୁ ଯିବୁ ବୋଲି, ଛାଡ଼, ଯାଇ ତ ପାରିଲୁନି, ଏଇଥିରେ ପଳେଇବା। ଆহ, ମୁଁ କେତେ କ୍ୟୁଟ୍ ଲାଗୁଛି ଆୟୁଷ। ପାପାରା ପାପା ପାପାରା। ଲୁକ୍ ଟିକେ ଦେଖିଦିଅନ୍ତୁ। ଆକ୍ଚୁଆଲି ମୋତେ ଆୟୁଷ ଏଇଭଳିଆ ସାର୍ଟ ଗୁଡ଼ା ପସନ୍ଦ। ମୁଁ ତମ ପାଇଁ ସେଥିପାଇଁ ଚେକ୍ର ଏଇଭଳିଆ ଆଣେ ନା ବେଶୀ। ଦେଖିଲ, ମୋ ଭାଇ ଚଏସ୍ ଆଉ ମୋ ଚଏସ୍ କେତେ ମ୍ୟାଚ୍ କରୁଛି। ଭାରି କଷ୍ଟ। ଚલો, ହେୟାର ଷ୍ଟାଇଲଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ମୁଁ ବହୁତ ତରତରରେ ଏଇଟା ବନେଇଛି। ଆକ୍ଚୁଆଲି ଆହୁରି ଟିକେ ପାଖକୁ ଆସି ବନେଇଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଯାହା ହେଇଛି ଚଳେଇଦେବା। ଆଉ ମୁଁ ହେଲମେଟ୍ ଧରି ଠିଆ ହେଇଛି, ସ୍ୱାମୀ କିନ୍ତୁ ମୋତେ ନେଉନାହାନ୍ତି। ରାଇଡ୍ କରିବାକୁ ଯିବେ?
130 କିଲୋମିଟର।
130 କିଲୋମିଟର ନା, ହାତ ଆଉ ପେନ୍ ହେବନି ନା? ଏଇଟା ଆମେ ପଣ୍ଡିଚେରୀ ଯାଇଥିଲୁ, କିଣିଥିଲୁ ନା, ଭଲ କିନ୍ତୁ କାମ ଦେଲା। ଆଉ ଗାଡ଼ି ଇଏ ଭିତରେ ପୁରେଇ ଦଉନ, ମନେ ରହିବ ସବୁବେଳେ, ନା କ'ଣ କହୁଛ? ଗାଡ଼ି ସିଟ୍ ଭିତରେ।
ସବୁ ସିଟ୍ ଭିତରେ ପିନ୍ଧୁଛି।
ରେଡ଼ି, ଯିବା? ଚାଲ। ତ ଆମେ NH ପାଖକୁ ପୁରା ପଳେଇ ଯାଉଛୁ। ଆଉ ବାସ୍ ପୁରା ଜୋରେ ଚାଲିଲୁ ଏବେ NH, ପୁରା ଫାଙ୍କା ରୋଡ଼ ଏତେ ସକାଳୁ। ଆଉ ଆପଣଙ୍କୁ ସାଉଣ୍ଡ ଶୁଣେଇବିନି, ଯେହେତୁ ମୁଁ ହଜିଲେଣି କଥା। ଆମେ ଆସିକି ଏଇଠି ଅଟକି ଯାଇଛୁ ଟିକେ ଖାଇବା। ସକାଳ ଖାଇବା ଯେହେତୁ ହେଇନଥିଲା, ତ ଆୟୁଷ ଆଣିକି ଏଇଠି ଗାଡ଼ିଟା ଅଟକେଇ ଦେଇଛନ୍ତି। ବଢ଼ିଆ ଭ୍ୟୁଟା ହେଇଛି। ହେଲମେଟ୍ ଖୋଲ।
ଟିକେ ରୁହ, ତମେ କହିଦିଅ, ପଳେଇବ।
ହୋ, ହେଲମେଟଟା ଖୋଲିଲାକୁ କେନ୍ତା ଲାଗୁଛି। ଚୁଟି ଫୁଟିର ଅବସ୍ଥା ପୁରା ଯାଇଛି। ମୁଁ କେତେ ହେୟାର ଷ୍ଟାଇଲ୍ କେତେ ସୁନ୍ଦର ସେ କରିଥିଲି। ଛାଡ଼, କରିବା। ମିଳିବ ସବୁଠି?
ହଁ, ଅଛି।
ଚାଲ ଚାଲ, ଟିକେ ଖାନା ପିନା କରିଦବା। ଯାଇଛୁ, ଆଜି ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଖାଇକି ପୁଣି ଜଲ୍ଦି ଜଲ୍ଦି ବାହାରିବୁ, କାହିଁକିନା ଲେଟ୍ ବି ବହୁତ ହେଇଗଲାଣି, ଖରା ବି ହେଇଗଲା। ମଗେଇଲ? ଆଉ କ'ଣ ଅଛି ଆଇଟମ୍? ଏଇଟା ପୁରା ରୋଡ ସାଇଡ଼କେ ହେଇଛି। ତାମିଲନାଡୁରେ ନିଖୋଜ ହେଇଯାଇଛି ଦୋସା, ଦୋସାର ମିସିଂ। ଦୋସା ଗୀତ ବାହାରିଲା ପରଠାରୁ ବୋଧେ ଦୋସା ଆଉ ଆସୁନି ଖାଇବାକୁ। ହଉ ଛାଡ଼, ଯାହା ମିଳୁଛି ଖାଇଦେବା, ଖାଇଦେଇକି ବାହାରିବା। ମୋ ଚୁଟିର ଅବସ୍ଥାଟା, ମୁଁ କେତେ ବଢ଼ିଆ ସେ ହେୟାର ଷ୍ଟାଇଲଟା କରିଥିଲି। ଛାଡ଼, ଆସିଗଲା ଆମର ବରା।
ବାଲ୍ଟି ଦେଇ ଦେଇଛି, ମୁଁ ଜାଣିପାରୁନି।
ପୁରା ବାଲ୍ଟି ସହ ଦେଇଦେଇଛି, ଯେତେ ଯାହା ଖାଇପାରିବ। ଏଇଟା କ'ଣ ଆଳୁ ତରକାରୀଟା ଦେଇଛି?
ହୁଁ।
ପୁରୀ ସହିତ ଏଇଟା କମନ। ମଟର ତରକାରୀ କାହିଁ ଯେ ଏଠି? ଆହା, ଖାଇବା ଫୁଲକା ଫୁଲକା ପୁରୀ ଆ ସାଙ୍ଗ ଟିକେ ମଟର ତରକାରୀ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା? ପୁରୀ ସାଙ୍ଗେ ଟିକେ ମଟର ତରକାରୀଟା ହେଇଥିଲେ ଭଲ ନା? ବେଶୀ ଚିନି କି? ଭାଇ ପୁରା ଆହୁରି ଡାଇଟ୍ରେ ରହୁଛନ୍ତି ଚିଆ ସିଡ୍ ପିଇକି।
ପ୍ରଥମେ ୱାଲେସ୍ କହିଲେ, ତାକୁ କହିଲେ ନାଇଁ ନାଇଁ, ଚିଆ ସିଡ୍କୁ ମିଶିରି ଧର। ଚାଲ ଚାଲ, ଚିଆ ସିଡ୍ ପକେଇ ଚାଲ।
ନାଇଁ, ମୁଁ ଏମିତି ଏରିଆକୁ ଗ୍ଲୁକୋଣ୍ଡି ଦରକାର, ନହେଲେ ORS ଦରକାର, ଚିଆ ସିଡ୍ଟା ଦରକାର ନାହିଁ। ଖାଇବା ପିଇବା ସରିଗଲା, ଆମେ ଏବେ ଚାଲିଲୁ। ଖରା ତ ଜୋର ହେଇଗଲାଣି। ଓହୋ, କେତେ ସକାଳୁ ଆଇଥିଲୁ, ଚିକିଚିକିଆ ଖରା ହେଇଗଲାଣି। ହଉ ଛାଡ଼, ଚାଲ ପଳେଇବା ଜଲ୍ଦି ଜଲ୍ଦି।
Turn left.
ଆହୁରି ହାଫ୍ କିଲୋମିଟର ଆସିସାରିଲୁଣି, ମାନେ ଆହୁରି ହାଫ୍ ରହିଲାଣି।
In 500 meters, keep left.
ମାନେ 1 kilometre ଆସିଥିଲୁ, ତାର ଅଧା ମାତ୍ର ଆହୁରି ଅଧା ହେଲାଣି। 50 ହେବ ବୋଧେ, ଆଉ 2 କିଲୋମିଟର ରହିଲାଣି। ଚାଲ, ଯାଇସାରିଲେ ଆପଣମାନଙ୍କ ସହିତ କଥା ହଉଛି।
Towards Road.
ଖରା ପୁରା ପଡ଼ିଗଲାଣି। ଆସିଗଲା, ଆଉ ଅଳ୍ପ କିଲୋମିଟରରେ ଆମେ ଯାଇକି ପହଞ୍ଚି ଯିବୁ। ଆଉ ବାସ୍ 4-5 କିଲୋମିଟର ପାଖାପାଖି ହବ। ତ ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ପୁରା ଲୋକେସନଟା ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଲାଗୁଛି। ପୁରା ଫାଙ୍କା ଏରିଆ ଅଛି, ପାହାଡ଼ ତମେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ପାହାଡ଼। ଆମେ ଆସି ପହଞ୍ଚିଗଲୁ ସେଇ ମାର୍କେଟରେ ପାଖରେ। ଆରେ, ରହିଗଲା ଏଇଠି ନା କଥା ଏଣ୍ଟ୍ରିଟା।
Your destination is on the left.
ଯାହା ହଉ, ଗାଡ଼ି ଯାଉଛି ତାହେଲେ ତା ଭିତରକୁ। ଏଇଟା ହଉଛି ମେନ୍ ଫ୍ରଣ୍ଟ ପେଜ୍, ଫ୍ରଣ୍ଟଟା। ତା ଭିତରକୁ ଗାଡ଼ି ଯାଉଛି।
ପାର୍କିଂ।
ଦର୍ଶନ தானே? டெம்பிள் தர்ஷனம்.
ହଁ,
லெஃப்ட் சைடு பண்ணீங்கன்னா ஆப்போசிட் பார்க்கிங். பார்க்கிங் பண்ணிட்டு வாங்க, இதான் என்ட்ரன்ஸ் இது. ஓகே.
ତା ଭିତରେ ଅଛି ପାର୍କିଂ। ଆମେ ଭାବୁଛୁ ରୋଡ ସାଇଡରେ ବୋଧେ ପାର୍କିଂ ଅଛି। ନାଇଁ, ତା ଭିତରେ। ଆହା, କି ଥଣ୍ଡା ଲାଗୁଛି ମୋ ଏରିଆଟା।
ରହିଲା ଫୋନଟା ନାଇଁ, ସ୍କୁଟି କୋଉଠି ପାର୍କିଂ କରିବ?
ଏସବୁ ଗାଡ଼ି ତା ଭିତରେ ରଖୁଛନ୍ତି। ମୋ ସ୍ୱାମୀ, ଆମେ ଏବେ ଆମର ରେଡି ଫେଡି ହେଇଗଲୁ। ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ପୁରା ଗାଡ଼ି ପାର୍କିଂ ହେଇକା ଥିଲା। ବାଃ। ତମେ ସବୁବେଳେ ସେଇ ଦାନ୍ତ ପୋଜିସନରେ ଥିବ। ଆମେ ପୁରା ଜେଲ୍ ଭିତରେ ଚାଲି ଚାଲିକି ଯାଉଛୁ, ସେମାନେ ବି ଜେଲ୍ ଭିତରେ ଚାଲି ଚାଲି ଆସନ୍ତି। ଆରେ, ପୁରା ତିରୁପତି ଫିଲିଙ୍ଗସ୍ ହଉଛି ନା? ଏଇଆ ଟିକେ ଭିଡ଼ ନାହିଁ, ମୁଁ ପୁରା ଫ୍ରିରେ ଷ୍ଟାଇଲିଶ ମାରି ମାରି ବ୍ୟାକ୍ ପଟରେ ଚାଲି ଚାଲି। ଫୋନ୍ ଆଲାଉ ନାହିଁ ତ, ସେଥିପାଇଁ ଆମକୁ ଫୋନ୍ ଏଇ ପଛ କାଉଣ୍ଟରରେ, ତ ଏଇ କାଉଣ୍ଟରରେ ରଖିକି ହିଁ ଯିବାକୁ ପଡ଼ୁଛି। ଆସିଲେ ଆପଣମାନଙ୍କୁ ଯେତିକି ବାସ୍ ଦେଖେଇ ପାରିବି ଦେଖେଇବି, ରହୁଛି। ଓହୋ, ଏବେ ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ତ ଟୋଟାଲି ତ ଫୋନ୍ ହିଁ ଷ୍ଟାର୍ଟିଂରୁ ହିଁ ଆଲାଉ ନଥିଲା, ତ ଆପଣମାନଙ୍କ ସହିତ ତ କିଛି ବି ସେୟାର କରିପାରିଲିନି, ଫଟୋ ବି ଗୋଟେ ବି ଉଠେଇ ପାରିଲିନି। ତ ଏଇ ଜୋତା ଷ୍ଟାଣ୍ଡ ପଛରେ ଦେଖିବ। ତ ଆସିଲୁ ଜୋତା ହେରିକା ନେବା ପାଇଁ, ଯେହେତୁ ଜୋତା ହେରିକା ଥୋଇ ଦେଇକି ପଳେଇଥିଲୁ। ବ୍ୟାଗ୍ ଆଲାଉ ଥିଲା, ବଟ୍ ଫୋନ୍, ଜୋତା ଏସବୁ, ଜୋତା ତ ମନ୍ଦିରକୁ ଓବିୟସଲି ଆଲାଉ ନଥାଏ, ବଟ୍ ଫୋନ୍ଟା ଆଲାଉ ଟୋଟାଲି ନଥିଲା। ମାନେ ଏଣ୍ଟ୍ରି ପଏଣ୍ଟରୁ ନଥିଲା, ଆମକୁ ଭିତରକୁ 1 କିଲୋମିଟର, 1.5 କିଲୋମିଟର ପାଖାପାଖି ଚାଲିବାକୁ ଭିତରକୁ ପଡ଼ିଲା। ତ ମନ୍ଦିର ଦର୍ଶନ ବହୁତ ବହୁତ ଭଲସେ ହେଇଗଲା ଦର୍ଶନ।
ଗୋଡ଼ ଟାଇଟ୍ କହିଲା ତମ।
ତ ସାଂଘାତିକ ଖରା ଗରମ, ଏପ୍ରିଲ, ଏଇଟା କୋଉ ମାସ ଆୟୁଷ?
ଏପ୍ରିଲ।
ଏପ୍ରିଲ ବା ନା? ଏପ୍ରିଲ ମାସର ଖରା ତ ଜାଣିପାରୁଥିବେ, ମୁଁ ପୁରା ଝାଳ ଗରମରେ ଭୁଲିଗଲିଣି ଏଇଟା କୋଉ ମାସ। ଅବସ୍ଥା ଦେଖିପାରୁଥିବେ। ତ ଦେଖିବା କ'ଣ ଟିକେ ପିଆ ପିଇ ହେରିକା କରିବା। ଆଉ ଆପଣମାନଙ୍କ ସହିତ କ'ଣ ବା ସେୟାର କରିବି, କିଛି ତ ମାନେ ନାହିଁ ଆଉ ସେୟାର କ'ଣ କରିବି। ବାସ୍ ଯାହା ଭିତରକୁ ଆସିଥିଲି, ଆପଣଙ୍କୁ ଯାହା ଭିତରେ ତ ଅଳ୍ପ କିଛି ଦେଖେଇଛି। ତ ଆଲାଉ ତ ଟୋଟାଲି ହିଁ ନାହିଁ। ଗେଟ୍ ମାନେ ପାଖାପାଖି, ମନ୍ଦିର ପାଖାପାଖି ହେଇଯାଇଥାନ୍ତା, ଆଲାଉ ନଥାନ୍ତା, ଗୋଟେ ଚଳିଥାନ୍ତା। ସିଏ କିନ୍ତୁ ଟୋଟାଲି ତମେ ଟିକେଟ୍ କଲ ତ ଏଣ୍ଟ୍ରି କରିବୁ, ଏଣ୍ଟ୍ରିଠୁ ହିଁ ଫୋନ୍ ବନ୍ଦ। ତ ଭିଉଟା ଏଇଠି ଟିକେଟ୍ ହେଇକା, ଟିକେଟ୍ ନାହିଁ, ଏଇଠି ଚପଲ ହେଇକା ଥୋଇକି ଯାଆନ୍ତି। ଆଉ ଏଇପଟରେ ଆମେ ହିଁ ଗଲୁ, ଆପଣମାନଙ୍କୁ ତ ଦେଖେଇଛି। ମୋ ବ୍ୟାଗ୍ଟା ଦିଅ ମୋତେ। ତ ଏଇଠି ସବୁ ଡିପୋଜିଟ୍ କରିକି ଆମେ ସବୁ ଯାଉ।
ଯାଇଥାନ୍ତେ କଣ?
ତ ଏଇଟା ବି ଗୋଟେ ମନ୍ଦିର ଟାଇପ୍ର, ବଟ୍ ଆମେ ତା ଭିତରକୁ ଯାଇନୁ, ଭାବୁଛୁ ଯିବୁ।
ସମ୍ବର ରାଇସ୍। ସମ୍ବର ରାଇସ୍।
ଚାଲିଲୁ ପ୍ରସାଦ ପାଇବା ପାଇଁ। ଆମ ସହ ଏଇ ଦି ଜଣ ବି ଯାଉଛନ୍ତି, ଆପଣମାନେ ଦେଖିନଥିଲେ ତାଙ୍କୁ, ଏବେ ଦେଖିଦିଅନ୍ତୁ। ଦେଖିକି ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ।
ହ୍ୟାଣ୍ଡ ୱାଶ।
ଆରେ ବା, ଏତେ ସିଷ୍ଟମ ରଖିଛନ୍ତି। ବାସ୍ନା ପୁରା ଅଲଗା ପ୍ରକାର ଦଉଛି। ହ୍ୟାଣ୍ଡ ୱାଶ କରିକିନି ଯିବା।
ତିରୁପତିରେ ବାସ ନଥିଲା କି? ତିରୁପତି ବାସ।
ହଁ, ତିରୁପତିରେ ଏଇ ସେମ୍ ବାସ୍ନା ହଉଥିଲା।
ଆରେ କହିଲେ ସମ୍ବର ବାସିଲାଣି।
ସମ୍ବର ରାଇସ୍।
ଭିତରଟା ଆସିଯାଇଛି ପୁରା ଖାଇବା ପାଇଁ, ପୁରା କଦଳୀ ପତ୍ରରେ, କଦଳୀ ପତ୍ର ହେଇକା ଦଉଛନ୍ତି, ପୁରା ବଢିଆ,
ମନ୍ଦିର
ପୁରା ଆମ ଓଡିଶା ଭଳିଆ ଲାଗୁଛି ନା? ଏଇଟା ଟିକେ ମୋର କରିଦିଅ ତ। ତାଙ୍କ ତ ଏଇ ସମସ୍ତଙ୍କୁ ମଞ୍ଜପତ୍ର ଦେଇଛନ୍ତି।
ଅଗପତ୍ର।
ହଁ, ସେଇ ଅଗପତ୍ରଟା, ସେ ଅଗପତ୍ରର ବାକି ସବୁ କୁଆଡେ ଯାଉଛି?
ସବୁ ପୁରା କଅଁଳିଆ।
ହଁ, ମୁଁ କଅଁଳିଆ ପିଲାଟେ ତ। ପଟରେ ବି ଆହୁରି ଅଛି, ଆଗ ପଟରେ ବହୁତ ବସିଛନ୍ତି, ପଛ ପଟଟା ବି ଫାଙ୍କା ପଡିଛି। ଆମେ ବସି ପଇଲୁ ଖାଇବା ପାଇଁ। ଦେଖାଯାଉ ଖାଦ୍ୟରେ କଣ ଅଛି। ଏଇଟା ଖାଦ୍ୟ ନାହିଁ, ଏଇଟା ପ୍ରସାଦ। ଖାଇବା ଆମର ଆସିଗଲା। ତାପରେ ଖାଇବା ଆସି ଚାଲିଛି। ବଢିଆ ସିଷ୍ଟମରେ ଆକ୍ଚୁଆଲି ଦଉଛନ୍ତି ନା।
ହଁ।
ରାଇସ୍ ଆଙ୍କର ଭାତକୁ କଣ କହନ୍ତି? ଆରେ ଆଉ ଟିକେ ଉପରକୁ କଣ ଦେଖାଯିବ। ଭାଇ ପୁରା ଅରୁଆ ଡାଲମା ଖାଇଲା ଭଳିଆ ମଳା କରିଦେଇଛନ୍ତି। ସେ ଦେଖିଲେ ସମ୍ବର ଡାଲି ଦେଇଛନ୍ତି।
ଖାଅ ଖାଅ।
କଣ ସେ ଆଉ କଣ ଦେବେ?
ହଁ, ଘିଅ ପକା, ଘିଅ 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 ପକାଅ।
ଘିଅ ପକା ହବ।
ଆଉ କିଛି ନାହିଁ, ଘିଅ ଖାଇବ।
ଆଉ ଘିଅ ଖାଇବିନି, କଣ ଘିଅ ଛାଡ଼ିବି?
ସେଇ।
ଓଡ଼ିଶା ତରକାରୀ ଭଳିଆ ଲାଗୁଛି। ଏଇଟା ହଉଛି ତାର ଏଣ୍ଟାୟାର ଭିଉଟା। ତ ମୁଁ ତ ଭିତରେ ପଶି ଯାଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଆସିଲା ପରେ ହ୍ୟାଣ୍ଡ ୱାଶ କରିବା ପାଇଁ ଏଇଠିକି ତ ଦେଖଉଛି ଆୟୁଷ। ତ ବଢିଆ ହେଇଛି ଭିଉ ପୁରା ଆରାମସେ। ଆୟୁଷ, ଏଠି କେତେ ଲୋକ ବସିପାରିବେ ପୁରା ନା? ପୁରା ବଢିଆ ଲାଗୁଛି ପୁରା। ଅଲରେଡି ଗ୍ଲାସରେ ପାଣି ଆଉ ସରି ଗ୍ଲାସ ଆଉ ପତ୍ର ଥୁଆ ହେଇଥିବ, ଆମେ ଖାଲି ବସି ଖାଇବା। ତ ବାହାରେ ତ ଯେଉଁ ଭଳିଆ ଖରା ହେଉଛି, ଆମେ ସେଠୁ ଖାଇକିନି ବାହାରିକି ପଳେଇ ଆସିଲୁ। ଆସିକି ପୁରା ଚିଲ୍ ଭିତରେ ପଶିଯାଇଛୁ। ଆପଣମାନେ ଦେଖୁନାହାନ୍ତି, ପୁରା ଚିଲ୍ ଭିତରେ ପଶିଯାଇଛୁ। ଆକ୍ଚୁଆଲି ସମ୍ବର ରାଇସ୍ରେ ଟିକେ ମୋ ସ୍ୱାମୀଙ୍କର ଆଉ ମୋର ଟିକେ ପେଟ ପୁରିନି। ଆଉ ଆମେ ଯେହେତୁ ଓଡ଼ିଆ, ଆମକୁ ଟିକେ ଏତେ ସାଟିସ୍ଫାଏ ଲାଗିଲାନି। ଯେହେତୁ ଏଇଟା ପ୍ରସାଦ କିଛି ନାହିଁ, କିନ୍ତୁ ଆମେ ଟିକେ ଖଟା ଅଂଶ ଏତେ କମ୍ ଖାଉ, ଆମ ଟିକେ ପେଟ ପୁରିନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ରେଷ୍ଟୁରାଣ୍ଟ ବହୁତ ଦୂରରେ ଥିଲା ମନ୍ଦିର ପାଖରୁ। ମନ୍ଦିର ପାଖରୁ କେତେ କିଲୋମିଟର ହେବ ଏଇଟା? କେତେ କିଲୋମିଟର? 7-8 କିଲୋମିଟର। ରେଷ୍ଟୁରାଣ୍ଟ ଖୋଜି ଖୋଜି ପାଖରେ ଗୋଟେ ଭଲ ରେଷ୍ଟୁରାଣ୍ଟ ନଥିଲା, ଯେ ମାନେ ଟିକେ ଆମକୁ ସାଟିସ୍ଫାଏ ହେଲା ଭଳିଆ ରେଷ୍ଟୁରାଣ୍ଟ ନଥିଲା। ତ ସେଥିପାଇଁ ଖୋଜି ଖୋଜି ଆସି ପଳେଇ ଆସିଲୁଣୁ। 7-8 କିଲୋମିଟର ପାଖାପାଖି ହେବ। ତ ଏଇଠି ହୋ ପୁରା ଚିଲ୍ରେ ପଶିଯାଇଛୁ 7-8 ଘଣ୍ଟା। ଏତେ ଜୋରେ ଖରା ହେଉଛି। ଟାଇମ୍ ଏବେ 2:30 ହେଇନି, 2:15 ଖଣ୍ଡେ। ତ ଏତେ ଜୋରେ ଖରା ହେଉଛି, ତ ଏତେ ଜୋରେ ଖରା ହେଉଛି, ପୁରା ବାମ୍ଫ ନେଇକି ପଳେଇ ଆସିଲୁ। କ'ଣ ମାନ୍ଦେଇ ଗଲ?
ଖରାରେ ଗୋଠରେ ମୁଁ ଆଲଜିଆ।
ୟା ଭିତରେ ପଶିଗଲେ ପୁରା କୁଲ।
କୁଲ କୁଲ ଲାଗୁଛି ଖାଲି ଏମିତି।
ମୁଣ୍ଡଟା ଟିକେ ଇଏ ଲାଗୁଛି।
ମୁଣ୍ଡ ନାହିଁ, ମୁହଁ ଯାହା ଖାଲି କିନି ସ୍କିନ୍ଟା ଟାଇଟ୍।
ଧୋଇଦେଲନି ମୁହଁଟା?
ଛାଡ଼ିଯିବ, ଆଇଲାଇନରଟା ପୋଛି ହେଇଯିବ।
ତ ଆଉ କ'ଣ କହିବି? ଖାଇବାକୁ ଆଇଲେ ଖାଇବି, ଆଉ କ'ଣ ସେଥିରେ କହିବି? ତ ଦେଖିବା ଖାଇ ପିଇ ସାରି କୁଆଡ଼େ ଯାଉଛୁ। ଖରା ଯେଉଁ ଭଳିଆ ହେଉଛି, ମୁଁ ଫାଇନାଲ୍ କରିଛି ଏଠୁ 2-3 ଘଣ୍ଟା ଏଠୁ ବାହାରିବିନି। ଥଣ୍ଡାକୁ ପୁରା ଏସି ପୁରା ପିଇକି ଯିବି। ମୋ ସ୍ୱାମୀ ଭାତ ଖୋଜିଲେ।
ଅଛି ନା କଣ?
ହଉ, ଆପଣମାନଙ୍କ ସହିତ କଥା ହେଉଛି। Bye bye. ଖାଇବା ପିଇବା ସରିଗଲା। ସେ ଯେଉଁ ଗରମରେ ଟିକେ ଥଣ୍ଡା ନେଇ, ତାପରେ ଏଇ ଯେଉଁ ଖରାକୁ ପଳେଇ ଆଇଲୁ, ଦେହ ପୁରା ଜଳିଗଲାଣି। ଚାଲ, ଏବେ ଟିକେ ଏଇଠି ପାଖ ଆଖ ବୁଲାବୁଲି ହେବ, ତାପରେ ଯିବା। ଆଉ ମୋ ଚୁଟି ବେଣୀରୁ ସବୁ ବାହାରିଗଲାଣି, ଅବସ୍ଥା ଖରାପ ହେଇଗଲାଣି, ମୁହଁ କଳା ପଡ଼ିଗଲାଣି। ସେମାନେ ରହିଯାଇଛନ୍ତି, ପଡ଼ିଯାଇଛି ଟ୍ରାଫିକ୍ ତ ସେ ଆମେ ଆଗୁଆ ପଳେଇ ଯାଇଛୁ, ସେ ରହିଯାଇଛନ୍ତି। ଚାଲନ୍ତୁ ଯିବା। ଓ ଏ ଖରାକୁ ଦେଖି ଆମେ ଏଇ ଛୋଟ ପାର୍କକୁ ପଳେଇ ଆସିଛୁ। ବସିଯିବୁ ଶାନ୍ତିରେ ଟିକେ ଛାଇରେ, ତାପରେ ଯାଇ ଘରକୁ ଯିବୁ। ନହେଲେ ଖରାରେ ତ ଗଲାକୁ ବାଟରେ ତ ପଡ଼ିଯାଇଥିବ, ଆଉ ଯାଇପାରିବୁନି।
ଚେୟାର ଭଳିଆ ହେଇଛି।
ଚେୟାରରେ କିଏ ବସିବ? ଏ ଘାସ ତଳେ ବସିଲେ ସେଇଠି ଶୋଇପାରିବ।
ଏଠି ବସିବା, ଯିବା ଆଉ।
ଏ ପାର୍କରେ ଏମିତି ଅଛି ପୁରା।
ପଦ୍ମନାଡ଼ ଆଡ଼େ ବାହାରେନି?
ଆମେ ଆମର ପାଇଗଲେ କଇଁଥ। କ'ଣ ହବ? ଫଟା ହବ, ଏଇଠି ଖିଆ ହବ। ଏଇଠି ସବୁ କଇଁଥ ଗଛ ଅଛି। କାଇଁ ବା, ଏଇଠି ଥିଲା ବା। ହେଇ ଏଇଠି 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 ହେଇ ଆପଣ ଦେଖିପାରୁଥିବେ କଇଁଥ ଗୁଡ଼ା ହେଇଛି। ତା ହାତରୁ ଗୋଟେ ପଡ଼ିଯାଇଥିଲା, ପୁରା ପାଚିଲାଟା। କ'ଣ ହେଇଛି ଆୟୁଷ? ଆୟୁଷ, ଆୟୁଷ, କ'ଣ ହେଇଛି? ଆମ୍ବ, ହଁ, ଆମ୍ବ ଯେମିତି ପଡ଼େ, ତମ ଭାଗ୍ୟରେ କଇଁଥ ପଡ଼ି। ଓଇ ଦେଖ କେମିତି ପାଚିକି ସବୁ ପଡ଼ିଛି।
କ'ଣ ମୁଁ କଇଁଥ ବେପାର ଏଇ ଆଇସା ପାଇଗଲେ।
ମତେ ପୁଣି ଗୋଟେ ମିଳିଗଲା। ଆୟୁଷ ଦିଟା ପାଇଥିଲେ, ମୁଁ ଗୋଟେ ପାଇଗଲି। ଆସ ଆଉ ଖୋଜିବା। ଏଇ କଇଁଥ ଗଛ ଦେଖିଦିଅ।
ହଁ।
ଏଗୁଡ଼ା ହଉଛି କଇଁଥ ଗଛ। ଆୟୁଷ, ଚାଲ ଆଉ ଖୋଜିବା। ଘରକୁ ଗଲା ମାନେ କେଜିଏ କଇଁଥ।
ଆଇସା କେତେଟା ପାଇଲ?
ମୁଁ ତିନିଟା।
ତମର ତିନି କି ମୋର ଦୁଇ।
ମୁଁ ପାଞ୍ଚଟା। ମୁଁ ଆଜି ଘରକୁ କେଜିଏ କଇଁଥ ଏଠୁ ନେଇକି ଯିବି। ମାନେ ଏଇଟା ଟୋଟାଲି ବୋଧେ କ'ଣ କଇଁଥ, କ'ଣ ଏଇଟା, କ'ଣ ଗାର୍ଡେନ ପାର୍କ। ଏଇଟା କଇଁଥ ପାର୍କ।
କଇଁଥ ପାର୍କ।
ଦେଖ, ଇଏ ବି ପାଚିଛି ସବୁ, ବାସ୍ନା ହଉଛି ମୂଳରୁ ଦେଇକି ଭିଡ଼ିଓ। ଏଇଟା ହଉଛି ଗୋଟେ ଛୋଟ ପାର୍କ। ଏଇଟା ତ ଛୋଟ ପାର୍କ ନୁହଁ, ମୋତେ ଲାଗୁଛି ଏଇଟା କଇଁଥ ଗଛ ପାର୍କ ବୋଧେ। ତ ତା ଭିତରେ ଖାଲି ପଦ୍ମ ଗଛ। ଏଗୁଡ଼ା ପଦ୍ମ ନା କଇଁ ବା? କଇଁ, କଇଁ ନା, ସରି, ପଦ୍ମ। ସେଇଟା କ'ଣଟା ଏଇ ଯେଉଁ ହେଇଛି ସବୁ ପଥରରେ? ତା ଭିତରୁ ଯାଇ ହଉନି।
ଦୁର୍ଗ ଗୋଟା।
ଓହୋ, ପୁରା ପଦ୍ମ ମାନେ ରୁହନ୍ତୁ ଦେଖାଉଛି ଆପଣଙ୍କୁ ପୁରା ଜୁମ୍ କରିକିନି। ହେଇ ଦେଖନ୍ତୁ, ପୁରା ପିଙ୍କ ପିଙ୍କ ପଦ୍ମ ପୁରା ଫୁଟିଛି, ପୁରା ଟୋଟାଲି ଫୁଲ। ଆରେ ପଦ୍ମ ଭିତରେ ବା ସାପ ରହନ୍ତି ବେଶୀ। ପଦ୍ମରେ ବେଶୀ ସାପ ରହନ୍ତିନି? ଆଜି ତ ଥିବେ। ଏଇ ଦୁର୍ଗ କ'ଣ ସେପଟକୁ ଯାଇ ହବନି? ତାର କ'ଣ ସିଷ୍ଟମ୍ ଥିବ କେଜାଣି। କଇଁଥ ଅଭିଯାନରେ ଅଛୁ, ଖାଲି କଇଁଥ ତାପରେ ତାପରେ ପାଉଛୁ।
ଏ ଚୋର ଗଛରୁ କଇଁଆ ପାଇକିନା।
ଏଇଟା ହଉଛି କଇଁଆ ଗଛ, ପୁରା ବଡ଼ଟା, ବହୁତ ସାରା ପଡ଼ିଛି। ତା ଭିତରୁ ମୋତେ ଗୋଟେ ପାଚିଲା କଇଁଆ ମିଳିଗଲା। ଏତେ ଟେଷ୍ଟ ବି।
ସ୍ୱାଗତ ଜନିଆ ଗୋଟା ଦବ ଫୁଟ।
ଏଇ ଯୋଉଟା ଶୁଖିଲା ଭଳିଆ, ସେଇଭଳିଆ ଦେଖ। ସେଇଟା କ'ଣ କଞ୍ଚାଳିଆ?
ଚାଲ ଯିବା।
ଆଉ ଖୋଜ।
କଇଁଆ ତେନ୍ତୁଳି।
ହଁ, ଏଇଟା ମୁଁ ଫଟେଇକି ଦେଖିକି ଆଣିଛି। ଖାଉନ, କିନ୍ତୁ ଟେଷ୍ଟ ଜାଣିବ। ହା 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 ହା।
ଟେଷ୍ଟ ମାନେ ବହୁତ ବଢ଼ିଆ ଟେଷ୍ଟ ଅଛି।
ଖାଇବା କଥା ନା, ଦେଖ କେମିତି ଫାଟୁଛି ପୁରା।
ଆରେ ଏଇଟା ଭଲ, ଏଇଟା ଭଲ ଅଛି।
ଚିଲିକା ମାଛ।
This is ଢଗ।
କରମଙ୍ଗା କୁଆଡ଼େ ଆସିଲା?
କରମଙ୍ଗା।
କ'ଣ ହେଇଛି?
କରମଙ୍ଗା ନା କ'ଣ କହୁଥିଲେ ଯେ?
ହଁ, କରୁନା, ଭୁଲ କରିଦେଲି।
ବାଲିଆଟା ଗୁଡ଼ା ବଢ଼ିଆ ଲାଗିବ।
କଣ?
ବାଲିଆ ତେନ୍ତୁଳି ଗୁଡ଼ା।
ବସ।
ମାନେ ବାଲି ବାଲି ଟିକେ, ମାନେ ଟିକେ ଲାଗିବ ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ଅଠାଳିଆ ଟିକେ ରହିବ, ଗୋଟେ ବାଲିଆ ଟିକେ ରହିବ।
ବସ। ମୋ ସ୍ୱାମୀଙ୍କର କୁକୁରମାନେ ଭାରି ସାଙ୍ଗ। ଆପଣମାନେ କୁହନ୍ତୁ କ'ଣ ପାଇଁ? ମୁଁ ଆଉ କିଛି କହିବିନି। ସାଙ୍ଗ କୋଉମାନଙ୍କ ସାଙ୍ଗେ ରହନ୍ତି?
ଏଇ କାମୁଛୁ କଣ?
ଏଇ ଆୟୁଷ, କାମୁଡ଼ିବ ଆୟୁଷ। ଏଇ
ଦାନ୍ତ ବାଛି।
ଏଇ ଆୟୁଷ, ଏଇ।
କେମିତି ହେଲା ତାକୁ ଘୋଡ଼ା ହେଲା ସିଆଡ଼େ।
ଆୟୁଷ, କାମୁଡ଼ି ଦବ, କାମୁଡ଼ି ଦବ, କାମୁଡ଼ି ଦବ।
ଚୋବେଇ ତାକୁ ମେଡିକାଲ।
ଡାଇରେକ୍ଟ।
ସମସ୍ତଙ୍କ ଖେଳ ସରିଲା ପରେ ଏ ଲୋକଟିର ଖେଳ ବାକି ଥିଲା। ଏ ମୋ ବ୍ୟାଗ୍ ଛିଣ୍ଡିଯିବ, ଦେଇଦିଅ ମୋତେ। ଭାଇ ପୁରା ଜଗିଛନ୍ତି କିପର ଭଳିଆ। ଏ ଏ ଆଜିର ୱିନର ଆନାଉନ୍ସ କରାଯାଉଛି। ହାତ ଟେକି ଦିଅ, ହାତ ଟେକି ଦିଅ। ଏ ହେଇପାରିବନି ଆଜି। ଏ ସେକେଣ୍ଡ ରନରସିପ୍ ପାଇଛନ୍ତି ମୋ ସ୍ୱାମୀ, ଫାର୍ଷ୍ଟ ରନର ହେଇ ୱିନର। ମୋର ପାଉନି ବଳ। ଇଏ ପାର୍କକୁ ଆସି ବଲ ଧରିକି ତାଙ୍କର ନାଟ ଚଲେଇଲେ। ମତେ ଏଇଠି ବସେଇ ଦେଇ ଇଏ ତିନି ଜଣ ଯାକ ଆଣ୍ଠେଇ ପେଟେଇ ତାଙ୍କର ଖେଳିଲେଣି। ଆରେ ତିନିଟା ରାଉଣ୍ଡ କଲେ ସିନା ହବ। ବା, ଏଇ ତିନି ଜଣ ଦିଆ ଦିବ। ଏଇ ଓ ଭାଇ ପୁରା ଗୋଇଠା ବୋଇଠା ମାଇଲେ। ହଁ, ଏମିତି ହେଇକି ଝଡ଼ିଯିବ 2-4 କେଜି ଏକାଥରେ।
ପାନି ମତେ ପୁରା ପୁରା।
ବେଶୀ ନଡ଼ିଆ ହେଇଯାଇଛି ନା କ'ଣ?
ଆହା, ପେଟ ପୁରା ଶାନ୍ତି ହେଇଗଲା।
ଖାଲି ଏଇଟା ପିଅ ତ, ଥରେ ପିଅ।
ହାଇ ହାଇ, ହଉ, ପିଆ ପିଇ।